ହାଇୱା ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ହେଲା କାଳ। ଭୁବନେଶ୍ୱର ପଳାଶୁଣି ଛକରେ ଘଟିଥିବା ସିରିଜ୍ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲ୍ସକୁ, ଯେଉଁଥିରେ ଆଜି ଆମେ ସକାଳୁ ଦେଖାଉଛୁ କି କେଉଁଭଳି ଭାବରେ ଆଗ ପଛ ହୋଇ ଛିଡ଼ା ହୋଇଥିବା କାର୍ ଏବଂ ଡମ୍ପରକୁ ପଛପଟୁ ଆସୁଥିବା ଏକ ଦ୍ରୁତଗାମୀ ହାଇୱା ପ୍ରଥମେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଏକ ଦ୍ରୁତଗାମୀ ହାଇୱା ପ୍ରଥମେ କାରକୁ ଧକ୍କା ଦେଇଥିଲା, ଏହାପରେ କାରଟି ଭାରସାମ୍ୟ ହରାଇ ଡିଭାଇଡର ଡେଇଁ ଆଉ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ସେପଟେ କାରକୁ ଧକ୍କା ଦେବା ପରେ ହାଇୱାଟି ଡମ୍ପର ପଛରେ ଥିବା ଆଉ ଏକ କାର ଉପରେ ଚଢ଼ି ଯାଇଥିଲା। ଫଳରେ ଦୁଇଟି ଟ୍ରକ୍ ଭିତରେ ଥିବା କାରଟି ଚାପି ହୋଇଯାଇଥିଲା ଏବଂ କାରରେ ଥିବା ଚାଳକ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ସେପଟେ ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହେବା ସହିତ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକି ରହିଥିଲା। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ପଳାଶୁଣି ଛକ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଅତ୍ୟନ୍ତ ଯନ୍ତ୍ରଣାଦାୟକ, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା ଆଜି ପଳାଶୁଣି ନିକଟରେ ଦେଖିବାକୁ ମିଳିଥିଲା। ୟା ପରେ ବର୍ତ୍ତମାନ ଲୋକମାନଙ୍କର ସେଇ ଅସନ୍ତୋଷ ପୁଣି ଥରେ ବାହାରକୁ ଆସିଛି କି ଯେହେତୁ ସେଇ ଅଞ୍ଚଳ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଲୋକମାନେ ନିୟମିତ ଏନ୍ଏଚ୍କୁ କ୍ରସ୍ କରିକି ଆରପଟକୁ ଯାଆନ୍ତି, ତେଣୁ ସେଠାରେ ଗୋଟେ ଫୁଟ୍ ଓଭରବ୍ରିଜ୍ର ଆବଶ୍ୟକତା ରହିଛି। ତ ଆଜିର ଦୁର୍ଘଟଣାକୁ ନେଇ ସେଠି ଲୋକମାନଙ୍କର କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି?
ବିଲକୁଲ ଉଦିତ, ଲୋକଙ୍କର ଆଜିର ଅସନ୍ତୋଷ ନୁହେଁ, ପୂର୍ବରୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଆଜି ସକାଳୁ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା, ଆମେ ସେହି ସ୍ଥାନରେ ଅଛୁ। ଏ ହେଉଛି ସେହି ସ୍ଥାନ। ବିସ୍ତୃତ ତଥ୍ୟ ଆପଣ ଯାହା ଦେଉଥିଲେ ତମାମ ଖବର ସମ୍ପର୍କରେ, ସେ ଖବରର ଶୀର୍ଷକ ଏହା ଯେ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ଗତକାଲି ମଧ୍ୟ ଏହି ସ୍ଥାନରେ ଜଣେ ବୃଦ୍ଧା ବ୍ୟକ୍ତି ତାଙ୍କର ମଧ୍ୟ ଏଠି ମୃତ୍ୟୁବରଣ ହୋଇଥିଲା। ଡିଭାଇଡର ଦେଖୁଛନ୍ତି, ରସୁଲଗଡ଼ରୁ କଟକ ଯିବା ପାଇଁ ଯେଉଁ ରାସ୍ତା, ଏ ରାସ୍ତା ପଳାଶୁଣି ଛକର ରାସ୍ତା। ଏଠି ସ୍ୱତନ୍ତ୍ର ସର୍ଭିସ୍ ରୋଡ଼ ରହିଛି, କିନ୍ତୁ ଏଠି ବସ୍ ଯେଉଁ ପାର୍କିଂ ଉଠାଉଛନ୍ତି, ଏଇଠୁ ବସ୍ ଲୋକ ଉଠାଉଛନ୍ତି, ସେଠି ସେମାନେ ଜାମ୍ କରୁଛନ୍ତି। କିନ୍ତୁ ଏ ରାସ୍ତା ଯେହେତୁ ପଳାଶୁଣିରୁ ଯଦି ବୁଲିବାକୁ ପଡ଼ିବ, 1.5 କିଲୋମିଟର ପାଖାପାଖି ଲୋକଙ୍କୁ ବୁଲିବାକୁ ଯିବାକୁ ପଡ଼ୁଛି, ଯାହାଫଳରେ ସେମାନେ ଡିଭାଇଡରକୁ ଯେକୌଣସି ବାଟରେ ହେଉ, କିଏ ଗଳିକି ଯାଉଛି ତ କିଏ ଡେଇଁକି ଯାଉଛି। ଏଇ ଯେଉଁ ଡିଭାଇଡରକୁ ଆପଣ ଦେଖୁଛନ୍ତି, ମଝିରେ ମଝିରେ ସ୍ଥାନ କଟାଯାଇଛି, ତାକୁ ଡେଇଁକି ଯାଉଛନ୍ତି। ତେଣୁ ଇଏ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଲୋକେ ଯେତେବେଳେ ରାସ୍ତା ପାର ହେଉଛନ୍ତି, ଅନ୍ୟ ଗୋଟେ ଗାଡ଼ି ତାକୁ ବ୍ରେକ୍ ଦେଉଛି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ସେଇ ଗାଡ଼ି ଯିଏ ଜୀବନ ବଞ୍ଚାଇବା ପାଇଁ ବ୍ରେକ୍ ଦେଇଥିଲା, ତାର ଯେ ଜୀବନ ଚାଲିଯିବ ଏବଂ ଏତେ ବଡ଼ ସିସିଟିଭିରେ ପୁରା ଭିଜୁଆଲ ଦୁର୍ଘଟଣାର ଦୃଶ୍ୟ କହିଦେବ, କେହି ଭାବିନଥିଲେ। ଏବଂ ଏଇ ଗୋଟିଏ ମୃତ୍ୟୁବରଣ ଏଠି ହେଇଛି ତାହା କହିବାନି, ଏଠି ଅନେକ ମୃତ୍ୟୁବରଣ ହେଇଛି। ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ତାଙ୍କ ଭିତରେ ସେ ଅସନ୍ତୋଷ ରହିଛି। ଆଜ୍ଞା, ଏ ଘଟଣା ଆଜି ଆମେ ଦେଖୁଛେ, ପୁରା ସିସିଟିଭିରେ କଏଦ ହେଲା, ଜଣଙ୍କ ଜୀବନ ଚାଲିଗଲା, ଆଉ ଜଣେ ଭର୍ଣ୍ଣାରେ ମଧ୍ୟ ସେମାନେ ମଧ୍ୟ ଗୁରୁତର ଆହତ ହେଇଛନ୍ତି। କିନ୍ତୁ ଏ ଘଟଣା କ'ଣ ଆଜି ପ୍ରଥମ ଆଜ୍ଞା? ନାଇଁ, ଆଗରୁ ଆମେ ଯାହା ଶୁଣୁଛୁ ଜଣେ କାଲି ଜଣେ ବୃଦ୍ଧ ମରି।
ସପ୍ତାହକୁ 3 ଥର ଆକ୍ସିଡେଣ୍ଟ ହେଉଛି ଏଠି। କାଲି ଗତକାଲି ବି ଗୋଟେ ଲୋକ ଏଇଠି ବୃଦ୍ଧ ଲୋକଟା ବି ଆକ୍ସିଡେଣ୍ଟରେ ଏକ୍ସପର୍ଟ ହେଇଥିଲେ, ଆକ୍ସିଡେଣ୍ଟ ହେଇଥିଲେ। ଆଜି ବି ଭୟଙ୍କର ଦୃଶ୍ୟ ଆକ୍ସିଡେଣ୍ଟ ହେଇଛି ଏଠି। ରସ୍ ଆଉ ପୋଲିସ ପ୍ରଶାସନ ଠିକ୍ସେ କାମ କରୁନାହାନ୍ତି ଏଇଠି। ସବୁବେଳେ ଏଇଠି ଟ୍ରାଫିକ୍ର ବ୍ୟବସ୍ଥା ନିହାତି ଦରକାର ଏଇଠି ହେଉଛି। ଆଉ ଗୋଟେ ଜିନିଷ ରହିଲା, ଆମର ଏଇଠି ସାମ୍ନା ପଟେ ସ୍କୁଲଟା ରହୁଛି, ପିଲାମାନେ ସବୁ ଯିବା ଆସିବା ସବୁ ପ୍ରୋବ୍ଲେମ୍ ରହୁଛି। ଏଇଠି ନିହାତି ଫୁଟ୍ ଓଭର ବ୍ରିଜ୍ ନିହାତି ଦରକାର ହେଉଛି, ନହେଲେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି ଏଇଠି।
ତେଣୁ କେବେ ଦାବି ଉଠାଇଛନ୍ତି ଯେ ଏଠି ଫୁଟ୍ ଓଭରବ୍ରିଜ୍ ଆବଶ୍ୟକତା
ରହିଛି? ବ୍ରିଜ୍ କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲେ, ପଳାଶୁଣି ଡିକ୍ଲେୟାର ହେଇଥିଲା କ'ଣ ଫୁଟ୍ ଓଭର ବ୍ରିଜ୍ ସାଙ୍କସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇନି।
ଭାଇ, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଏଠି କିଛି ଲୋକ ଏ ଡିଭାଇଡର ଯେଉଁ ହେଇଛି, ମଝିରେ ବ୍ୟାରିକେଡ୍ କରାଯାଇଛି, ତାକୁ ଗଳିକି ଯାଉଛନ୍ତି, ପାର ହେଉଛନ୍ତି, ଯେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, ତେଣୁ ଗୋଟେ ଆମେ ଜାଣି ଶୁଣିକି ଆମ ମରଣକୁ ଆମନ୍ତ୍ରଣ କରୁନେ କି?
ସବୁବେଳେ ଗଳିକି ଯାଉଛନ୍ତି। ହଁ, ସେଇଟା ତ ଠିକ କଥା, ସବୁବେଳେ ପାଇଁ ଗଳିକି ଯାଉଛନ୍ତି ନା।
ତେଣୁ କ'ଣ ହବା କଥା ଭାବୁଛନ୍ତି?
ଏଠି ଗୋଟେ ଓଭରବ୍ରିଜ୍ କରିବା ଦରକାର ନିହାତି। ଓଭରବ୍ରିଜ୍ କଲେ ଏତେ ଆକ୍ସିଡେଣ୍ଟଟା କମିଯିବ, ଏତେ ଆକ୍ସିଡେଣ୍ଟ ହେବନି। ଓଭରବ୍ରିଜ୍ ନିହାତି ଦରକାର ଏଠି ଗୋଟେ।
ବିଲକୁଲ, ଓଭରବ୍ରିଜ୍ ହେଲେ ଉଦିତ ହୁଏତ ଆକ୍ସିଡେଣ୍ଟ କମିଯାଇପାରେ, କାହିଁକିନା ରସୁଲଗଡ଼ ଓଭରବ୍ରିଜ୍ ଠାରୁ ଏ ବ୍ରିଜ୍ ପାଖାପାଖି 2ରୁ 3 କିଲୋମିଟର ଦୂର ଏବଂ ପଳାଶୁଣି ଗାଁ ସ୍କୁଲ ସେପଟ ରହିଛି, ଏପଟେ ବଜାର ରହିଛି। ଉଭୟ ଯେତେବେଳେ ରାସ୍ତା ପାର ହେଉଛନ୍ତି ସେତେବେଳେ ଏଭଳି ଦୁର୍ଘଟଣା ଘଟୁଛି। ଆପଣ ଦେଖିଥିବେ
ଯାହା ସ୍ଥିତି ସେଠି ରହିଛି, ଲୋକମାନେ ଦୀର୍ଘଦିନ ଧରି ଗୋଟିଏ ଦାବି କଲେଣି କି ଯେହେତୁ ଲୋକମାନେ ଏକଜୁଟ ହେଉଛନ୍ତି ଏବଂ ସେ ନିକଟରେ ବସ୍ ଷ୍ଟପ୍ ମଧ୍ୟ ରହିଛି, ଲଙ୍ଗ ରୁଟ୍ର ବସ୍ ଗୁଡ଼ିକ ସେଇଠି ରହୁଛି, ତେଣୁ ସେମାନଙ୍କର ଏହି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ମଧ୍ୟ ଅଧିକ ଚିନ୍ତା କରୁ ଏବଂ ଏ ଦୁର୍ଘଟଣାରେ ଯେଭଳି ଆଗକୁ ପୁନରାବୃତ୍ତି ନ ହେବ ସେଥିପ୍ରତି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।